ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ବିଦେଶ ଯାତ୍ରା। ଏ ଯାତ୍ରା ଏମିତି ସେମିତି ନୁହେଁ। କୁଡାସିଂହା ଗ୍ରାମର ଦି ଜଣ ଭାଇ ଭଉଣୀ ଅନ୍ତର୍ଜାତୀୟ ସ୍ତରରେ ଖେଳିବାକୁ ଯାଉଛନ୍ତି।
କୁଡାସିଂହାର ଦୁଇ ଭାଇ ଭଉଣୀଙ୍କ ଆନ୍ତର୍ଜାତୀୟ ସଫଳତା। ଭାରତୀୟ ଗୋଲ ସଫ୍ଟ ବଲ୍ ଦଳରେ ସ୍ଥାନ ପାଇ ବରଗଡ଼ ପାଇଁ ଗର୍ବ। ବରଗଡ଼ ଜିଲ୍ଲାର ପଦ୍ମପୁର ବ୍ଲକ ଅନ୍ତର୍ଗତ କୁଡାସିଂହା ଗ୍ରାମର ଦୁଇ ଭାଇ ଭଉଣୀ ରାଜ ମେହେର ଓ ପରୀ ମେହେର ଭାରତୀୟ ଗୋଲ ସଫ୍ଟ ବଲ୍ ଦଳରେ ଚୟନିତ ହୋଇ ଜିଲ୍ଲା ଓ ରାଜ୍ୟ ପାଇଁ ଗର୍ବର କାରଣ ହୋଇଛନ୍ତି। ଶ୍ରୀଲଙ୍କାର କଲମ୍ବୋରେ ଆସନ୍ତା ଏପ୍ରିଲ ମାସରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଦକ୍ଷିଣ ଏସୀୟ ଆନ୍ତର୍ଜାତୀୟ ଗୋଲ ସଫ୍ଟ ବଲ୍ ଚାମ୍ପିଅନସିପ୍ରେ ସେମାନେ ଭାରତର ପକ୍ଷରୁ ଅଂଶଗ୍ରହଣ କରିବେ। ରାଜ ମେହେର ଓ ପରୀ ମେହେର 17 ବର୍ଷରୁ କମ୍ ବାଳକ ଓ ବାଳିକା ବିଭାଗରେ ଭାରତୀୟ ଦଳର ପକ୍ଷରୁ ଖେଳିବେ। ସୂଚନା ଅନୁସାରେ, ସେମାନେ ଆସନ୍ତା 23 ଏପ୍ରିଲ 2026ରେ ଶ୍ରୀଲଙ୍କା ପହଞ୍ଚିବେ ଓ 24ରୁ 28 ଏପ୍ରିଲ 2026 ପର୍ଯ୍ୟନ୍ତ ଭାରତୀୟ ଦଳ ସହିତ ଏହି ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବେ। ଏହା ସେମାନଙ୍କର ପ୍ରଥମ ଆନ୍ତର୍ଜାତୀୟ ପଦାର୍ପଣ ହେବ। ରାଜ ଓ ପରୀ ମେହେର କୁଡାସିଂହା ଗ୍ରାମର ସୁରେନ୍ଦ୍ର ମେହେରଙ୍କ ସନ୍ତାନ। ସେମାନଙ୍କ ଏହି ସଫଳତା ପାଇଁ ଓଡ଼ିଶା ଗୋଲ ସଫ୍ଟ ବଲ୍ ଆସୋସିଏସନର ସଭାପତି ପ୍ରଭାସ କୁମାର ସିଂ ଓ ସମ୍ପାଦକ ପ୍ରଭାକର ସିକା ସହ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି।
ଅନ୍ତର୍ଜାତୀୟ ସ୍ତରରେ ଗୋଲ୍ଡ ସଫ୍ଟବଲରେ ମନୋନୀତ ହୋଇଛନ୍ତି ତ ପରିବାର ଏବଂ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳି ଯାଇଛି। ଦେଖିବାକୁ ବାକି ରହିଲା, ବିଦେଶରେ ଖେଳ ଖେଳି ବିଜୟ ହେଉଛନ୍ତି ନା ନାହିଁ। ପଦମପୁରରୁ ସୁରେନ୍ଦ୍ର ମେହେର, ଭରସା ନ୍ୟୁଜ୍।